ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜନ୍ମ ଏବଂ ମୃତ୍ୟୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନ୍ୟସ୍ତ ଥାଏ। କିଏ କେତେବେଳେ କେଉଁ ସମୟରେ ସଂସାରକୁ ଆସିବ, କିଏ କେତେବେଳେ ସଂସାରରୁ ଯିବ, ଭଗବାନ ହିଁ ସ୍ଥିର କରିଥାନ୍ତି। କିନ୍ତୁ ଆମେ ଜନ୍ମଜାତକରୁ ମୃତ୍ୟୁ କେଉଁ ଅବସ୍ଥାରେ ହେବ, କିପରି ହେବ, କେଉଁ ରୋଗ ବ୍ୟାଧି ଦ୍ୱାରା ହେବ ଜାଣିପାରିବା। ଜନ୍ମଜାତକର ଅଷ୍ଟମ ସ୍ଥାନରୁ ମୃତ୍ୟୁ ବିଚାର କରାଯାଏ। ଅଷ୍ଟମ ଭାବର କାରକ ଗ୍ରହ ହେଉଛନ୍ତି ଶନି। ଅଷ୍ଟମାଧିପତି ଶନି ଏବଂ ଅଷ୍ଟମ ଭାବ ଏବଂ ଅଷ୍ଟମ ଭାବକୁ ଦେଖୁଥିବା ଗ୍ରହ, ଅଷ୍ଟମ ଭାବରେ ବସିଥିବା ଗ୍ରହ, ଏମାନେ ପ୍ରାୟତଃ ମୃତ୍ୟୁ ବିଷୟରେ ଅନେକ କିଛି ସୂଚନା ଦେଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକର ଅଷ୍ଟମ ସ୍ଥାନରେ ଶନି ବସିଥାଏ, ଉଚ୍ଚସ୍ଥ ହୋଇ ସ୍ୱସ୍ଥାନରେ ବା ମିତ୍ର ସ୍ଥାନରେ ବସିଥାଏ, ସେ ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। କିନ୍ତୁ ଅଷ୍ଟମ ସ୍ଥାନରେ ଶନି, ରାହୁ, ମଙ୍ଗଳ, କେତୁ, ରବି ଇତ୍ୟାଦି ଗ୍ରହଙ୍କର ଅବସ୍ଥାନ ସେତେ ଶୁଭପ୍ରଦ ନୁହେଁ। ଏମାନେ ଅନେକ ରୋଗ ବ୍ୟାଧିର ସୂଚନା ମଧ୍ୟ ଦେଇଥାନ୍ତି। ଦର୍ଶକ ବନ୍ଧୁ, କିଛି କିଛି ବ୍ୟକ୍ତି ଯିବା ବାଟରେ ମରିଯାଇଥାନ୍ତି, କିଛି କିଛି ବ୍ୟକ୍ତି ଘରେ ରହି ମଧ୍ୟ ମୃତ୍ୟୁବରଣ କରିଥାନ୍ତି ଏବଂ କିଛି କିଛି ବ୍ୟକ୍ତି ବିଦେଶରେ ରହି ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଏହାର ମଧ୍ୟ ସୂଚନା ଆମେ ଜନ୍ମଜାତକରୁ ପାଇପାରିବା। ଆସନ୍ତୁ ପ୍ରଥମେ ଜାଣିବା କେଉଁ ଅବସ୍ଥାରେ ଆପଣମାନଙ୍କର ମୃତ୍ୟୁ ହେବ। ଏହାକୁ ବିଚାର କରିବା ପାଇଁ ହେଲେ ଆପଣ ନିଜର ଜନ୍ମଜାତକ ଦେଖନ୍ତୁ। ଜନ୍ମଜାତକର ଅଷ୍ଟମ ସ୍ଥାନକୁ ଆପଣ ଦେଖନ୍ତୁ। ଆପଣଙ୍କର ଲଗ୍ନ ଯାହା ବି ହେଉଥାଉ ନା କାହିଁକି, ଅଷ୍ଟମ ଭାବ ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବ। ଏହା ମୃତ୍ୟୁ ବିଷୟରେ ସୂଚନା ଗୁଡ଼ିକ ଦେଇଥାଏ। ଯଦି ଅଷ୍ଟମ ସ୍ଥାନ ଚର ରାଶିରେ ପଡ଼ିଥାଏ, ଚର ରାଶି କହିଲେ ଆପଣଙ୍କର ଅଷ୍ଟମ ସ୍ଥାନ ଯଦି ମେଷ ରାଶି କିମ୍ବା କର୍କଟ ରାଶି, ତୁଳା ରାଶି କିମ୍ବା ମକର ରାଶିରେ ପଡ଼ିଥାଏ, ତାହେଲେ ସେ ବ୍ୟକ୍ତି ବିଦେଶରେ ଯେତେବେଳେ ରହିଥାଏ ସେ ସମୟରେ ମୃତ୍ୟୁବରଣ କରିଥାଏ, କିମ୍ବା ବାହାରେ ଯେତେବେଳେ ରହିଥାଏ ସେହି ସମୟରେ ମୃତ୍ୟୁବରଣ କରୁଥିବାର ସମ୍ଭାବନା ଥାଏ। ଅର୍ଥାତ୍ ଘର ବାହାରେ ତା'ର ମୃତ୍ୟୁ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଆପଣଙ୍କର ଅଷ୍ଟମ ସ୍ଥାନ ଯଦି ସ୍ଥିର ରାଶିରେ ପଡ଼ିଥାଏ, ଅର୍ଥାତ୍ ବୃଷ, ସିଂହ, ବିଛା ଏବଂ କୁମ୍ଭ ରାଶିରେ ପଡ଼ିଥାଏ, ତାହେଲେ ସେ ବ୍ୟକ୍ତି ଘରେ ରହି ମୃତ୍ୟୁବରଣ କରିବାର ଅନେକ ସମ୍ଭାବନା ରହିଥାଏ। ଯଦି ଆପଣଙ୍କର ଅଷ୍ଟମ ସ୍ଥାନ ଦ୍ୱାତ୍ମିକ ରାଶିରେ ପଡ଼ିଥାଏ, ଅର୍ଥାତ୍ ଅଷ୍ଟମ ସ୍ଥାନ ମିଥୁନ, କନ୍ୟା, ଧନୁ କିମ୍ବା ମୀନ ରାଶିରେ ପଡ଼ିଥାଏ, ସେ ବ୍ୟକ୍ତି ଘରୁ ହସ୍ପିଟାଲ ଯିବା ବାଟରେ ମୃତ୍ୟୁବରଣ କରିଥାଏ କିମ୍ବା ଗାଡ଼ିରେ ଯାଉଥିବା ସମୟରେ, ବସ୍, ଟ୍ରେନ୍ ଇତ୍ୟାଦି କିମ୍ବା ଏରୋପ୍ଲେନରେ ଯାଉଥିବା ସମୟରେ ମୃତ୍ୟୁବରଣ କରିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏହାକୁ ଆପଣ ନିଜ ନିଜ ଜନ୍ମଜାତକରୁ ଦେଖିପାରିବେ କେଉଁ ଅବସ୍ଥାରେ ଆପଣଙ୍କର ମୃତ୍ୟୁ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ମୃତ୍ୟୁର କାରଣ କ'ଣ ହୋଇପାରେ, କିପରି ଆମର ମୃତ୍ୟୁ ହୋଇପାରେ। ଗ୍ରହମାନେ ହିଁ ସୂଚନା ଦିଅନ୍ତି ଆପଣଙ୍କର ମୃତ୍ୟୁ କିପରି ହେବ। ଏହାକୁ ଜାଣିବା ପାଇଁ ହେଲେ ଆପଣ ନିଜର ଅଷ୍ଟମ ସ୍ଥାନକୁ ଦେଖନ୍ତୁ। ଅଷ୍ଟମ ସ୍ଥାନରେ କେଉଁ କେଉଁ ଗ୍ରହମାନେ ବସିଛନ୍ତି। ଯେଉଁ ଗ୍ରହଟି ଅଷ୍ଟମ ସ୍ଥାନରେ ବସିଥିବ ସେ ଗ୍ରହ ମୃତ୍ୟୁର ସୂଚନା ଗୁଡ଼ିକ ଦେଇଥାଏ। ବେଳେବେଳେ ଜନ୍ମଜାତକରେ ଅଷ୍ଟମ ସ୍ଥାନରେ କୌଣସି ଗ୍ରହମାନେ ବସିନଥାନ୍ତି। ବେଳେବେଳେ ଜନ୍ମଜାତକର ଅଷ୍ଟମ ସ୍ଥାନରେ ଏକରୁ ଏକାଧିକ ଗ୍ରହ ବସିଥାନ୍ତି କିମ୍ବା ଗୋଟିଏ ଗ୍ରହ ବସିଥାନ୍ତି। ସେ ସ୍ଥଳରେ ଆପଣଙ୍କୁ ଏପରି ବିଚାର କରିବାକୁ ପଡ଼ିବ, ଯଦି ଗୋଟେ ଗ୍ରହ ବସିଛି ସେ ଗ୍ରହ ହିଁ ତା'ର କାରକତ୍ୱକୁ ନେଇ ମୃତ୍ୟୁର ସୂଚନା ଗୁଡ଼ିକ ଦେବ। କିନ୍ତୁ ଯଦି ଏକାଧିକ ଗ୍ରହଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ରହିଛି, ସେମାନଙ୍କ ମଧ୍ୟରୁ ଯେଉଁ ଗ୍ରହଟି ସବୁଠାରୁ ପାୱାରଫୁଲ୍ ହୋଇଥାଏ ବା ବଳବାନ ହୋଇଥାଏ, ଏହାକୁ ଆପଣ ଷଡ଼ବଳ ମାଧ୍ୟମରେ ନିର୍ଣ୍ଣୟ କରିପାରିବେ। ସେ ଗ୍ରହ ହିଁ ମୃତ୍ୟୁର ସୂଚନା ଦେବ। କିମ୍ବା ଯଦି ଅଷ୍ଟମ ସ୍ଥାନରେ କୌଣସି ଗ୍ରହ ବସିନଥାନ୍ତି, ଅଷ୍ଟମ ସ୍ଥାନକୁ ଯେତେ ଗୋଟି ଗ୍ରହମାନେ ଦେଖୁଥାନ୍ତି, ଦୃଷ୍ଟି ଦେଉଥାନ୍ତି, ସେ ଗ୍ରହମାନଙ୍କ ମଧ୍ୟରୁ ଯେଉଁ ଗ୍ରହଟି ଅଧିକ ପାୱାରଫୁଲ୍ ହେଇଥିବ, ବଳବାନ ହେଇଥିବ, ସେ ଗ୍ରହର କାରକତ୍ୱ ରୋଗକୁ ନେଇ ସେ ବ୍ୟକ୍ତିର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ଗ୍ରହ ଅଷ୍ଟମ ସ୍ଥାନରେ ବସିଲେ କିଭଳି ମୃତ୍ୟୁର ସୂଚନା ଗୁଡ଼ିକ ଦେଇଥାନ୍ତି, କେଉଁ ବାଟରେ ଲୋକର ମୃତ୍ୟୁ ହେବ। ଦର୍ଶକ ବନ୍ଧୁ, ଯଦି ଅଷ୍ଟମ ସ୍ଥାନରେ ରବି ବସିଥିବ, ତାହେଲେ ସେ ବ୍ୟକ୍ତି ଅଗ୍ନି, ଜ୍ୱର, ହାଡ଼ ରୋଗ, ହୃଦୟ ବା ଛାତିଜନିତ ରୋଗ, ଆଖି ରୋଗ, ରାଜଦଣ୍ଡରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବା, ପିତ୍ତ ରୋଗ ଇତ୍ୟାଦିରେ ମୃତ୍ୟୁବରଣ କରିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଅଷ୍ଟମ ସ୍ଥାନରେ ଚନ୍ଦ୍ର ରହିଥାଏ, ତାହେଲେ ସେ ବ୍ୟକ୍ତି ଜଳରେ ବୁଡ଼ି ମରିଯିବା, ନିମ୍ନ ରକ୍ତଚାପ, ଶରୀରରେ ବିଭିନ୍ନ ଜଳଜନିତ ରୋଗ ବ୍ୟାଧି ଦ୍ୱାରା ମୃତ୍ୟୁବରଣ କରିବା, କଫ, ଯକ୍ଷ୍ମା, ମାନସିକ ରୋଗ, ଡାଇରିଆ ଇତ୍ୟାଦିରେ ମୃତ୍ୟୁବରଣ କରିବାର ସମ୍ଭାବନା ଅଧିକ ରହିଥାଏ। ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳ ବସିଥାଏ, ତାହେଲେ ସେ ବ୍ୟକ୍ତି ଆକ୍ସିଡେଣ୍ଟ ବା ଆଘାତ ପାଇ ମୃତ୍ୟୁବରଣ କରିବା, ଟ୍ୟୁମର ହେବା, ଘା ଅପରେସନ୍ ଦ୍ୱାରା ମୃତ୍ୟୁବରଣ କରିବା କିମ୍ବା କୌଣସି ଶତ୍ରୁମାନେ ଆଘାତ କରିବେ, ଯାହାଫଳରେ ତା'ର ମୃତ୍ୟୁ ହେବାର ସମ୍ଭାବନା ବଢ଼ିଯାଇଥାଏ ଏବଂ ହାଇ ବ୍ଲଡ଼ ପ୍ରେସର ରୋଗ ଇତ୍ୟାଦି ଦ୍ୱାରା ମଧ୍ୟ ମୃତ୍ୟୁବରଣ କରିବାର ସମ୍ଭାବନା ରହିଥାଏ ଅଧିକ। ଯଦି ଅଷ୍ଟମ ସ୍ଥାନରେ ବୁଧ ବସିଥାନ୍ତି, ତାହେଲେ ଗଳା ବା ନାକରେ ରୋଗ ବ୍ୟାଧି ଦ୍ୱାରା ମୃତ୍ୟୁବରଣ କରିଥାଏ, କୋଷ୍ଠ ରୋଗରେ ମୃତ୍ୟୁବରଣ କରିଥାଏ, ଫୁସଫୁସରେ ରୋଗ ବ୍ୟାଧି ଦ୍ୱାରା ସେ ମୃତ୍ୟୁବରଣ କରିଥାଏ, ଜ୍ୱର, ଚର୍ମଜନିତ ରୋଗ, ମତିଭ୍ରମ ହେବା, ପାରାଲିସିସ୍, ନର୍ଭସ୍ ସିଷ୍ଟମ୍ ଡ୍ୟାମେଜ୍ ହେଇଯିବା ଏବଂ ଆଜମା ଇତ୍ୟାଦି ରୋଗ ବା ଶ୍ୱାସଜନିତ ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଥାଏ। ଅଷ୍ଟମ ସ୍ଥାନରେ ଯଦି ବୃହସ୍ପତି ବସିଥାନ୍ତି, ସେ ବ୍ୟକ୍ତି ଜଣ୍ଡିସ୍, କଫ ବୃଦ୍ଧି ହୋଇ ମୃତ୍ୟୁବରଣ କରିବା, ପେଟ ରୋଗ, ପାନକ୍ରିଆଜରେ ସମସ୍ୟା ବୃଦ୍ଧି ହେବା, ଡାଇବେଟିସ୍, ଅଧିକ ମୋଟା ହୋଇ ମୃତ୍ୟୁବରଣ କରିବା, ଲିଭର ରୋଗ ଇତ୍ୟାଦିରେ ମୃତ୍ୟୁବରଣ କରିବାର ସମ୍ଭାବନା ବଢ଼ିଯାଇଥାଏ। ଯଦି ଅଷ୍ଟମ ସ୍ଥାନରେ ଶୁକ୍ର ବସିଥାନ୍ତି, ତାହେଲେ ଡାଇବେଟିସ୍ ଜନିତ ରୋଗ ବ୍ୟାଧି, ଗର୍ଭାବସ୍ଥାରେ ସମସ୍ୟା ହୋଇ ମୃତ୍ୟୁବରଣ କରିବା, ଗଳାରେ ସମସ୍ୟା ହେବା, କଫ ବୃଦ୍ଧି ହୋଇ ମୃତ୍ୟୁବରଣ କରିବା, ଗଲ୍ ବ୍ଲାଡରରେ ସମସ୍ୟା ହେବା, ୟୁରିନାରୀ ଡିଜିଜ୍ ବା ମୂତ୍ର ସମ୍ବନ୍ଧୀୟ ରୋଗ ବୃଦ୍ଧି ହୋଇ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ବଢ଼ିଯାଇଥାଏ। ଯଦି ଅଷ୍ଟମ ସ୍ଥାନରେ ଶନି ବସିଥାନ୍ତି, ତାହେଲେ ସେ ବ୍ୟକ୍ତି ବାତ ରୋଗ, ଗଣ୍ଠି ବାତ, ଡିପ୍ରେସନ୍ ବା ମାନସିକ ରୋଗ ବ୍ୟାଧି ଦ୍ୱାରା ମୃତ୍ୟୁବରଣ କରିଥାଏ, ପାରାଲିସିସ୍ ହୋଇଥାଏ ଏବଂ ସନ୍ନିପାତ ରୋଗ ହୋଇଥାଏ, ବଡ଼ ବଡ଼ ଦୁଃସାଧ୍ୟ ରୋଗ, କ୍ୟାନ୍ସର ଇତ୍ୟାଦି ମଧ୍ୟ ରୋଗ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଅଷ୍ଟମ ସ୍ଥାନରେ ଯଦି ରାହୁ ବସିଥାଏ, ତାହେଲେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥାଏ, ସୁଇସାଇଡ଼ ଇତ୍ୟାଦି କରିବାର ସମ୍ଭାବନା ବଢ଼ିଯାଇଥାଏ, ସଂକ୍ରାମକ ରୋଗ ବୃଦ୍ଧି ହୋଇଥାଏ, ବିଷ ପିଇ ମୃତ୍ୟୁବରଣ କରିବାର ସମ୍ଭାବନା ରହିଥାଏ, କ୍ୟାନ୍ସର ଇତ୍ୟାଦି ରୋଗ ବୃଦ୍ଧି ଏବଂ ହୃଦରୋଗ ଇତ୍ୟାଦି ରୋଗ ବୃଦ୍ଧି ହୋଇ ମଧ୍ୟ ସେ ଅଜଣା ରୋଗରେ ମୃତ୍ୟୁବରଣ କରିବାର ସମ୍ଭାବନା ମଧ୍ୟ ବଢ଼ି ଯାଇଥାଏ। ଯଦି ଅଷ୍ଟମ ସ୍ଥାନରେ କେତୁ ଇତ୍ୟାଦି ଗ୍ରହ ବସିଥାନ୍ତି, ତାହେଲେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାଏ, ସଂକ୍ରାମକ ରୋଗ ଇତ୍ୟାଦିରେ ମୃତ୍ୟୁବରଣ କରିବାର ସମ୍ଭାବନା ରହିଥାଏ, ଉପରୁ ତଳକୁ ଖସି ପଡ଼ି ମୃତ୍ୟୁବରଣ କରିବାର ସମ୍ଭାବନା ବଢ଼ିଯାଇଥାଏ, ବ୍ରେନ୍ରେ ବିଭିନ୍ନ ପ୍ରକାର ଡିସଅର୍ଡ଼ର ହୋଇଥାଏ, ଇମ୍ୟୁନିଟି ସିଷ୍ଟମ୍ ୱିକ୍ ହେଇ ମୃତ୍ୟୁବରଣ କରିବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ ଏବଂ ପେଟରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ହୋଇ ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ତେଣୁ ଏସବୁ ଗ୍ରହ ଯଦି ଅଷ୍ଟମ ସ୍ଥାନରେ ବସିଥାନ୍ତି ବା ଅଷ୍ଟମ ସ୍ଥାନକୁ ପ୍ରଭାବିତ କରୁଥାନ୍ତି, ତାହେଲେ ଏସବୁ ରୋଗ ବ୍ୟାଧିରେ ମୃତ୍ୟୁବରଣ କରିବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଯଦି ଅଷ୍ଟମ ସ୍ଥାନରେ ବହୁତ ଗୁଡ଼ିଏ ପାପ ଗ୍ରହଙ୍କର ଅବସ୍ଥାନ ରହିଥାଏ, ଅଷ୍ଟମାଧିପତି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ରହିଥାନ୍ତି, ତାହେଲେ ଆୟୁଷ ମଧ୍ୟ କମି ହେବାର ସମ୍ଭାବନା ରହିଥାଏ। ଯଦି ଅଷ୍ଟମ ଭାବର ଗ୍ରହ ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥାଏ ଏବଂ ଶୁଭ ଭାବରେ ବସିଥାଏ, ତାହେଲେ ବ୍ୟକ୍ତିର ଆୟୁଷ ମଧ୍ୟ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମୃତ୍ୟୁ କିପରି ଆସିବ, କେଉଁ ଅବସ୍ଥାରେ ଆସିବାର ସମ୍ଭାବନା ରହିଥାଏ। ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ କମେଣ୍ଟରେ ଲେଖିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।